ମୟୂରର ସ୍ୱର ଶୁଣି ଆଶ୍ଚର୍ଯ୍ୟ ହେଲେ କି? ମୁଁ କେଉଁ ଜଙ୍ଗଲରେ ନାହିଁ, ମୁଁ ଅଛି ଓଡ଼ିଶା ଲାଇଭ୍ର ଷ୍ଟୁଡ଼ିଓରେ। କିନ୍ତୁ ଆଜି ଆମ ସହିତ ଯିଏ ଅଛନ୍ତି, ସେ ଏମିତି ମୟୂରର ଅବିକଳ ସ୍ୱର କରିପାରନ୍ତି। ଆଉ ବେଶୀ ଡେରି କରିବିନି, ଚାଲନ୍ତୁ ତାଙ୍କ ସହିତ ଦେଖା ହେବା ଆଉ ତାଙ୍କ ସହିତ ଢେର ଗପିବା। ସେ ହେଉଛନ୍ତି ଓଡ଼ିଶାର ମିମିକ୍ରି ମ୍ୟାନ୍ ଦେବଦତ୍ତ ସାମଲ। ଦେବଦତ୍ତ ବାବୁ, ଓଡ଼ିଶା ଲାଇଭ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
ସମସ୍ତଙ୍କୁ ମୋର ବି ନମସ୍କାର, ସମସ୍ତଙ୍କୁ ମୋର ଅଭିନନ୍ଦନ। ସବୁ ଦର୍ଶକ ବନ୍ଧୁ ମୋତେ ଆଜି ଲାଇକ୍ କରିଛନ୍ତି, ଧନ୍ୟବାଦ ଦେଉଛି, ଆପଣଙ୍କୁ ବି ଧନ୍ୟବାଦ ଦେଉଛି।
ଦେବଦତ୍ତ ବାବୁ, କେମିତି ଶିଖିଲେ? ମାନେ ଏମିତି ଯେଉଁ ବିଭିନ୍ନ ପ୍ରକାର ମିମିକ୍ରି ଆପଣ କରୁଛନ୍ତି, ନିଜ ସ୍ୱରରେ ବିଭିନ୍ନ ପଶୁପକ୍ଷୀଙ୍କର ସ୍ୱର ବାହାର କରୁଛନ୍ତି, କେଉଁଠୁ ଶିଖିଲେ ଏଇଟା?
ଏଇଟା ସତ କଥା କହିବାକୁ ଗଲେ ମୁଁ ବାପାଙ୍କ ପାଖରୁ ଏଇଟା ମୁଁ ଶିଖିଛି। କେମିତି ନା, ବାପାଙ୍କ ପାଖରେ ମୁଁ କମାରଶାଳ କାମ କରୁଥିଲି। ସେତେବେଳେ ଆମର କମାରଶାଳ ଲୁହା ବାଡ଼ାବାଡ଼ି କାମ ବାପା ଶିଖିଥିଲେ, ଆଉ ସେ କାମ ମୁଁ ବି ଶିଖୁଥିଲି। ହଠାତ୍ DD 1 DD 2ରେ ଦେଉଥିଲା, DD 1ରେ ପ୍ରୋଗ୍ରାମଟା ଠିକ୍ 9:30ରେ ପ୍ରୋଗ୍ରାମ ଆରମ୍ଭ ହୁଏ ମିମିକ୍ରିର।
ହଁ ହଁ
ମୁଁ ମିକି ଡୋନାଲ୍ଡଟାକୁ ଦେଖିଲି, ମୁଁ ସିଏ ଯେତେବେଳେ ପାଟି ପାକ୍ ପାକ୍ କରି କରେ, ମୁଁ ବି ସେମିତି ପାଟି ପାକ୍ ପାକ୍ କରି କରେ। ସିଏ ଏମିତି ଚିଲେଇବ, ମୁଁ ବି ଚିଲାଏ। ଆଉ ବାବା ଥିଲେ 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 ଆସିକି ମୋତେ ବାଡ଼େଇଲେ, କହିଲେ ଏଗୁଡ଼ା କ'ଣ ତୁ ଗୁଡ଼ା କରୁଛୁ, ଗୋଟେ ତା ଭାତି ଯାଇକି ବୁଲା। ଆଉ ମୁଁ ସେଇଟା ଫାଷ୍ଟ ଆରମ୍ଭ କରିଥିଲି। ତାପରେ କରୁ କରୁ ଫେର ଆଉ ଥରେ ଯେମିତି ଦେଲା ପ୍ରତି ରବିବାର, ଠିକ୍ ମୋର ମନେ ଅଛି 9:30 ଏଇଟା ଦେବ। ଆଉ ମୁଁ ଯେତେବେଳେ ରବିବାର ଯାଇକି ତାକୁ ଦେଖେ, ମୋତେ ବାବା ଫେର ମାଇଲେ। ଏଇଟା ମୋର ଫାଟି ବି ଯାଇଥିଲା। ଆଉ ମୁଁ ସେ ଫଟାରେ ବି ମୁଁ କାନ୍ଦି ବି ନଥିଲି କି ରାଗି ନଥିଲି ବାବାଙ୍କ ଉପରେ। ଏମିତି ଜିଭ ଏମିତି ଏମିତି ମାରିବି, ଆଉ ସେଇଥିରେ ବି ମୁଁ ମିମିକ୍ରି ବି କରିଛି, ଯେଉଁଟା ପାଇଁ ଆଜି ମୁଁ ସାରା ଜଗତରେ ସାରା ଓଡ଼ିଶାରେ।
କାହିଁକି ବାପା ସେତେବେଳେ ଆପଣଙ୍କୁ ବାଡ଼େଇଥିଲେ? ମିମିକ୍ରି ତ ଗୋଟେ ମାନେ ନିଆରା କଳା।
ସେତେବେଳେ ବାପା ସେ କଳା ବିଷୟରେ କିଛି ଜାଣିନଥିବେ ମୁଁ ଯାହା ଭାବୁଛି, କାହିଁକିନା ସେତେବେଳେ କଳା ଏତେ ଉପରକୁ ବି ଫୁଟି ନଥିଲା, ଆଉ ଏତେ ବି ଆସିନଥିଲା। ଏଇ ଯେଉଁ ମୋବାଇଲ ଯୁଗ ଯେମିତି ଅବିକା ହେଇଛି, ସେତେବେଳେ ଏମିତି କଳାକୁ କେହି ଚିହ୍ନି ନଥିଲେ। ସେତେବେଳେ ଅମଳ ଲୋକ ଯେଉଁଟା ନହେଲେ ମୋ ବାପା ମୋତେ ବି ଦେଇଥାନ୍ତେ, କାହିଁକିନା ଆମ ବାପା ଜଣେ ବି ଜଣେ କଳାକାର, କାହିଁକିନା ସେ କମାର କାମ ସେ କରୁଥିଲେ, ସେଇଟା ବି ଜଣେ କଳା। କିନ୍ତୁ ବାପା ଏ କଳା ଉପରେ ତାଙ୍କର ଏତେ ହାଇପ୍ ନଥିଲା କି କ'ଣ ସେଇଟା ମୁଁ କହିପାରିବି।
ଆପଣଙ୍କୁ ସେତେବେଳେ କେତେ ବୟସ ହେଇଥିଲା ବା କେତେ ପିଲାବେଳୁ କ'ଣ ଏଇ କଳା ପ୍ରତି ଆକର୍ଷିତ ହେଇଥିଲେ?
ହଁ, ମୁଁ ଛୁଆଟି ବେଳୁ ଲୁଚିକି ଯାଇକି ଡ୍ରାମା ଯେଉଁ ସବୁ ରିହର୍ସାଲ୍ ହୁଏ, ଆଗରୁ ତ କିଛି ନଥିଲା କ୍ଲବ୍ ଫ୍ଲବ୍ ଘର, ପ୍ରତ୍ୟେକ ଘରେ ନହେଲେ କାହା ବାରିରେ ସବୁ ଡ୍ରାମା ରିହର୍ସାଲ୍ ହୁଏ, ଯେଉଁ ଆପଣମାନେ ସବୁ ପ୍ରୋଗ୍ରାମ୍ କରନ୍ତି। ଆଉ ମୁଁ ତାକୁ ଲୁଚିକି ଯାଇକି ଦେଖେ ଏସବୁ ମୁଁ ଛୁଆଟି ବେଳୁ। ତା ଦେହରେ ମାଡ଼ ବି ଖାଇବି, କାହିଁକିନା ଦେଖିକି ଆସିଲାକୁ ରିହର୍ସାଲ୍ ଦେଖିକି ଆସିଲାକୁ ରାତି 10ଟା 11 10:30 ହେଇଯିବ। ସେ ମାଡ଼ ମାନେ ଭୟଙ୍କର ମାଡ଼ ମୋତେ ବି ହେଇଛି। ଆଉ ମୋର ଇଣ୍ଟରେଷ୍ଟ ବହୁତ ଥିଲା କଳା ଉପରେ।
ତାପରେ କିଛି ଶିଖିଲେ ନା ନିଜର?
ସବୁ ନିଜେ ହିଁ ବାହାର କଲି, ମୋତେ କେହି ଶିଖେଇ ନାହାନ୍ତି। ମୋର ଯେହେତୁ ଇଣ୍ଟରେଷ୍ଟ ଥିଲା, ଯେମିତି ମିମିକ୍ରିଟା ମୋର ଇଣ୍ଟରେଷ୍ଟ ଆଜି ବାହାରିଲା, ସାରା ଓଡ଼ିଶା ଲୋକ ମୋର କଟକ ସହରଠୁ ନେଇକି ପ୍ରତ୍ୟେକ ଲୋକ ଦେଖିଛନ୍ତି, ତାଙ୍କୁ ମୋତେ ଭଲ ପାଇଛନ୍ତି। ସେମିତି ବାପା ମୋ ସେ କଳା ବିଷୟରେ କିଛି ଜାଣିନଥିଲେ ବୋଲି ଆଜି ମୁଁ ଉଠିପାରିଲିନି। ଯଦି ବାପା ମୋ କଳା ବିଷୟରେ ବୁଝିପାରିଥାନ୍ତେ, ମୋ ପୁଅଟା ଶିଖିବା ପାଇଁ ଚାହୁଁଛି, ତେବେ ଆଜି ମୁଁ ଭାବୁଛି ବୋଧେ ବହୁତ ବଡ଼ କଳାକାର ହେଇପାରିଥାନ୍ତେ।
ଯେତେବେଳେ ଟିଭିରେ କିଛି ମିମିକ୍ରି ଦେଖନ୍ତି?
ନା, ସେ ତ ଦେଉନଥିଲା କିଛି, ଏଇ ମିକି ଡୋନାଲ୍ଡ ସବୁ ଯାହା ଦେଉଥିଲା।
ଆପଣ ଯେତେବେଳେ କୌଣସି ଗୋଟେ ଜିନିଷକୁ କପି କରିକି ନିଜ ଭଏସରେ ବାହାର କରିବାକୁ ଟ୍ରାଏ କରନ୍ତି, ଆପଣଙ୍କୁ କେତେ ଟାଇମ୍ ଲାଗେ? ଗୋଟେ ଯେମିତି ଆପଣ ଗୋଟେ ମୟୂରର ରାବଟା କରୁଛନ୍ତି, ତାକୁ କେମିତି ଅଭ୍ୟାସ କରନ୍ତି?
ମୁଁ ପ୍ରଥମ ତାଙ୍କମାନଙ୍କ ପାଖକୁ ଯାଏ, କାହିଁକିନା ସେମାନଙ୍କର ଯେଉଁ ବଡ଼ିର ମୁଭମେଣ୍ଟଟା ସେମାନେ କେମିତି ବାହାର କରୁଛନ୍ତି, ମୁଁ ଆଗେ ସେଇଟାକୁ ଧରେ, କ୍ୟାଚ୍ କରେ। ତାପରେ ନିଜ ପାଟି କହେ ତୁ ତାଙ୍କ ସାଙ୍ଗରେ ରିପିଟିଂ କର। ସିଏ ଯେମିତି ଚିଲଉଛି ଏଇ ଟାଇପ୍ର, ମୁଁ ବି ତାଙ୍କ ସାଙ୍ଗରେ ବି କମ୍ପୋଜ କରେ। ସିଏ ବୋବିଲା, ମୁଁ ବି ବୋବେଇବି। ବତକ ସିଏ ତାର ବୋବେଇଲା ଆରମ୍ଭ କଲା, ପୋଖରୀ କୂଳକୁ ଗଲା, ସେ ପୋଖରୀ କୂଳରେ ପଶିବା ପୂର୍ବରୁ ଆଗେ ଦୁଇ ଚାରିଟା ବୋବେଇବ, କେମିତି ବୋବେଇବ ମୁଁ ସେଟାକୁ ଲକ୍ଷ୍ୟ କରିଥିବି। ଏଇ ଯେଉଁ ଜିନିଷଟା ମୁଁ ଲକ୍ଷ୍ୟ କରେ, ଆଉ ଲକ୍ଷ୍ୟରେ ମୁଁ ଶିଖେ।
କେବେ ଅନ୍ୟମାନେ କି ଛୋଟ ଛୋଟ ପିଲା ଆପଣଙ୍କୁ ଦେଖିକି ହସି ନାହାନ୍ତି ଆପଣ?
ହଁ, ମୋତେ ବହୁତ ମଜା ଲାଗେ। ମୁଁ ଗୁପଚୁପ ଗାଡ଼ିମାନଙ୍କ ପାଖକୁ ଯାଏ, ଯେଉଁମାନେ ଦେଖୁଥିବେ ଖାଲି ମୋ ଉପରେ ରାଗିବେନି। ଗୁପଚୁପ ଗାଡ଼ି ପାଖକୁ ଯାଇକି ବହୁତ ଭିଡ଼ ହେଇଥାଏ, ଆଉ ବେଶୀ ଭିଡ଼ କରନ୍ତି ଲେଡ଼ିଜ୍ ମାନେ, ଆଉ ସେ ଜମା ଛାଡ଼ିବେନି ସେ ଏରିଆଟାକୁ। ତମେ ଖାଅ ନ ଖାଅ, ସେ ତୁମକୁ ଅନେଇବାକୁ ନାହିଁ, ସିଏ ତାଙ୍କର ପୁରା ଭିଡ଼। ମୁଁ କ'ଣ କରେ, ଚୁପ୍ କିନି ଯିବି, ସେ ଛାଟିକି ସାଇଡ଼୍ ହେଇଯିବେ, ମୁଁ ସିଧା ଯାଇକି ଲାଇନ୍ରେ ଠିଆ ହେଇକି ପତ୍ର ଦେଖେଇବି। ସେଇଟା ବି ବହୁତ ହସିଛନ୍ତି ଲୋକ ମୋତେ ଦେଖିକି, ମଉସା ଆପଣ କ'ଣ ଏମିତି ବିଲେଇ ସାଉଣ୍ଡ କରି ଆଗରେ ଚାଲିଗଲେ? ମୁଁ କହିଲି ମୋତେ ଭୋକ ଲାଗିଲାଣି, ଆଉ ଆପଣ ମୋତେ ଛାଡ଼ୁନାହାନ୍ତି। ଆଉ
ଲୋକ କେବେ ଗାଳି କରିଛନ୍ତି ଆପଣଙ୍କର ଏଇ?
ନା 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 ନା, କେହି ଗାଳି କରିନାହାନ୍ତି। ବହୁତ ମୋତେ ଆହୁରି ବହୁତ ଇଣ୍ଟରେଷ୍ଟ କରନ୍ତି, ଆପଣ ଆଉ କ'ଣ ଜାଣିଛନ୍ତି କ'ଣ? ଯଦି ଥରେ କହିଦେଲି ମାନେ ଚାଲିଲା, ଆଉ କ'ଣ ଜାଣିଛନ୍ତି, ଆଉ କ'ଣ ଜାଣିଛନ୍ତି। ମୁଁ କାହାକୁ ବି ଗାଳି ଦିଏନି। ଆଉ ମୋର ମୋ ଅଫିସ୍ ଟାଇମ୍ରେ ବି ମୁଁ ପ୍ରାୟ ମାର୍କ କରିଛି, ମୁଁ ଯେଉଁ ଯାଉଥିବି ଜଣେ କିଏ ବାଟରେ ଦେଖାଯିବ, ଦେବଦତ୍ତ ଭାଇ ଟିକେ ନାକୁ ସେ ପିଲା ଟୋନ୍ଟା କର। ମୁଁ କହିଲି ଭାଇ ଅଫିସ୍ ଯାଉଛି, ଏଠି ବି କହୁଛ କରିବା ପାଇଁ, ହଉ ଠିକ୍ ଅଛି, କଳାକୁ ତ ନାହିଁ କରିବିନି। ଫେର ସାଇକେଲ ଠିଆ ହେବି, ତାଙ୍କ ସାଙ୍ଗେ ଟିକେ କୁଆଁ କଣ କରିବି। ଯଦି ଗୋଟେ ବାଟରେ କିଏ ଗୋଟେ ଛୁଆ ଯାଉଥିବ, ମୋର ସାଙ୍ଗ ଦୋସ୍ତି, ସିଏ ତା ପୁଅକୁ ଇଣ୍ଟରେଷ୍ଟ ନେବା ପାଇଁ ସାଙ୍ଗେ ସାଙ୍ଗେ ମୋତେ ଡାକିଦେବ, ଏ ଟିଲି ଟିଲି, ମୋ ନାଁ ଡାକ ନାଁ ବି ଟିଲି, ଟିଲି ଟିଲି ଟିକେ ଶୁଣ ଶୁଣ ଶୁଣ, ମୋ ପୁଅଟା ଟିକେ ନାକୁ ଛୋଟ ପିଲା ଟୋନ୍ଟା ଗାଇଦେଲୁ। ମୁଁ ମନେ ମନେ ଭାବେ ମୁଁ କ'ଣ ଯୁଆଡ଼େ ଯାଉଥିବି, ଯିଏ ଡାକୁଥିବ ମୁଁ ଠିଆ ହେଉଥିବି, ଖାଲି ମିମିକ୍ରି କୁଆଁ କୁଆଁ କରୁଥିବି। ଆଉ ମୋତେ ବି ଇଣ୍ଟରେଷ୍ଟ ଲାଗେ କହିବା ପାଇଁ, କାହାକୁ ନାଇଁ ବି କରେନି, କାହିଁକିନା କଳାଟା ହେଉଛି ସମସ୍ତଙ୍କର, ଖାଲି ମୋର ନୁହଁ।
କେତେ ଖୁସି ଲାଗେ ଯେ ନିଜେ ବହୁତ କଷ୍ଟରେ ଦୁଃଖରେ ରହିକି ଅନ୍ୟମାନଙ୍କ ଖୁସି ପାଇଁ ନିଜକୁ ମିମିକ୍ରି କରେଇବା କି ନିଜେ ମିମିକ୍ରି କରିବା?
ସତ କଥା କହିଲେ ମ୍ୟାଡ଼ାମ୍, କଳା ସଦାବେଳେ ହସାଏ ଆଉ ନିଜେ କବାଟ କୋଣରେ କାନ୍ଦେ। ଏଇଟା ମୁଁ ଛୁଆଟି ବେଳୁ ଶୁଣି ଶୁଣି ଆସିଛି। ଆଜି ନିଜେ ବି କଳା ରୂପ ପାଇଲେ ପରେ ବି ଅନୁଭବ ତ କରୁଛି, ପ୍ରକୃତରେ କଳା ହେଉଛି ବହୁତ ସୁଖୀ। ଆଉ କାହିଁକି ନା ସେ ସମସ୍ତଙ୍କ ହୃଦୟ ବିଷୟରେ ଜାଣିପାରେ ଆଉ ସମସ୍ତଙ୍କୁ ହସାଏ, କିନ୍ତୁ ତା ହୃଦୟ କଥା କେହି ବୁଝିପାରନ୍ତିନି।
ଆପଣଙ୍କ ଜୀବନରେ ଏମିତି କ'ଣ ଗୋଟେ ଦୁଃଖ ଅଛି ଯେତେବେଳେ ଆପଣ ଅନ୍ୟକୁ ହସଉଥିବେ କି କେଉଁ ଗୋଟେ କାର୍ଯ୍ୟକ୍ରମରେ ଆପଣ ଯାଇକି ମିମିକ୍ରି କରୁଥିବେ, ଲୋକ ସେଇଠି ହସୁଥିବେ, କିନ୍ତୁ ତାପରେ ଆପଣ କାନ୍ଦିଥିବେ?
ଆପଣଙ୍କୁ ସାଲେପୁର କଥାଟା ଏବେ ମୁଁ କହୁଛି। ରିସେଣ୍ଟ ମୋତେ ଡାକିଥିଲେ, ତାଙ୍କର ଗୋଟେ ସେଠି ପ୍ରୋଗ୍ରାମ୍ ଚାଲିଥିଲା, ମେଲୋଡ଼ି ପ୍ରୋଗ୍ରାମ୍, ମୋତେ ଡାକିଥିଲେ। ଆଉ ସେ ଯିଏ ମୋତେ ଇନଭାଇଟ୍ କରିଥିଲେ, ସେ କହିଲେ, ଦେବଦତ୍ତ ବାବୁ, ଆପଣ ଆସିକି ପହଞ୍ଚି ପାରିବେ ତ? ମୁଁ କହିଲି, ତା ପାଇଁ ଚିନ୍ତା କରନ୍ତୁନି, ମୁଁ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଯିବି। ଆଉ ପ୍ରୋଗ୍ରାମ୍ ଯେତେବେଳେ ସରିଗଲା, ତାଙ୍କର ବହୁତ ବଢ଼ିଆ ସୁନ୍ଦର ଆରମ୍ଭ କଲେ, ସବୁ ହେଲା। ଯେତେବେଳେ ସରିଗଲା ପରେ ମୋ ମନଟା ଟିକେ ଦୁଃଖ ଲାଗିଲା। କ'ଣ ଦୁଃଖ ଲାଗିଲା? ମୁଁ କହିଲି, ସେତେବେଳେ ବି ହାତଟା ଭାରି ପେନ୍ ହେଲା, କାହିଁକିନା ମୋର ହାତଟା ଭାଙ୍ଗି ଯାଇଥିଲା ଆଉ ଏ ହାତ ପାଇଁ ମୁଁ ବହୁତ କଷ୍ଟ ବି ପାଇଛି। ଆଜି ପର୍ଯ୍ୟନ୍ତ ମୋର ଆଙ୍ଗୁଠି ବି ଚାଲୁନି, ଆଉ ସେଥିରେ ସାଇକେଲ ବି ଚଲାଉଛି, କିନ୍ତୁ ଖାଇପାରୁନି ଏଇ ହାତରେ। ସେଇଟା ହେଉଛି ମୋ ପାଇଁ ବଡ଼ ଦୁଃଖ। ଆଉ ସେଇଦିନ କ'ଣ ହେଇଛି ନା, ଷ୍ଟେଜ୍ ଉପରେ ବସିଥାଏ, ଏତେ ଜୋରେ ସେ କେନ୍ କେନ୍ ହେଲା ଶିରଟା, ମୋତେ କାନ୍ଦିଲି ସେଠି ବସିକି। କିଛି ସମୟ ପରେ ମୋତେ ଯିଏ ନେଇଥିଲେ କହିଲେ, ଦେବଦତ୍ତ, କ'ଣ ହେଲା, ଆଖିରେ ପାଣି ପୋକ ଫୋକ ପଡ଼ିଗଲା କି? ମୁଁ ନାଇଁ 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 ନାଇଁ, ମୁଁ ରାତି ସାରା ଶୋଇନଥିଲି ତ, ମୋ ଆଖିଟା ଭାରି ପୋଡ଼ୁଛି। ବାଧ୍ୟ ହେଇକି ମୋତେ ମିଛ କହିବାକୁ ପଡ଼ିଥିଲା ବି, କାହିଁକିନା ହାତ ସେତେବେଳେ ପେନ୍ ପ୍ରବଳ ବେଗରେ ହେଇଥିଲା। ତାପରେ ପରେ ସାଙ୍ଗେ ସାଙ୍ଗେ ମୁଁ ଶୋ ବି କଲି ଯେ ମନ ଭିତରେ ଭାବିଲି, ଆମେ ନିଜେ କାନ୍ଦୁଛୁ କିନ୍ତୁ ଆଉ ଜଣକୁ ହସଉଛୁ।
ଆପଣଙ୍କର ହାତରେ ଯେଉଁ ଆଘାତଟା ଅଛି, ଯେଉଁଥିପାଇଁ ଆପଣ ବହୁତ କଷ୍ଟ ପାଇଛନ୍ତି, ସେଇଟା କେମିତି ହେଇଥିଲା ଆପଣଙ୍କର?
ସେ ମୁଁ ସାଇକେଲରେ ଆସୁଥିଲି, ମୋ ପଛରେ ଗୋଟେ ଜଣେ ବାଇକ୍ ପୋଷ୍ଟ କରିଦେଲା। ଯେହେତୁ ପୋଷ୍ଟ କଲା ଭିତରେ ମୁଁ ସେ ଯେଉଁ ଜାଇକା ଯେଉଁ କାମ କରୁଛି ସବୁ, ତାରି ଉପରେ ମୋ କହୁଣିଟା ମାଡ଼ ହେଇଗଲା। ମାରିଲା ପରେ କହୁଣିଟା ବୁଲିଗଲା। ବୁଲିଲା ପରେ ଆମର ସେ ଗୋରୁକଟା ଯେଉଁ କଟକ ସହରରେ କିଲଖାନା ଅଛି, ସେଠି ବସୁ ବୋଲି ଜଣେ ଯିଏ କରେ, ସେଠି ଜୋରରେ ହାତଟା ମୋର ଭିଡ଼ିଦେଲା। ଫେରେ ଗୋଟେ ଲୋକ ନୁହଁ, 10 ଜଣ ଲୋକ ଧରି ଭିଡ଼ିଲେ। ଭିଡ଼ିଲାକୁ ମୋ ଶିର ଗୋଟେ ଆଗରେ ଛିଣ୍ଡି ଯାଇଛି, ଯେଉଁଟା ପାଇଁ ଆଙ୍ଗୁଠି କିଛି ମୁଭମେଣ୍ଟ କରୁନାହିଁ। ତା ପାଇଁ ଟିକେ ବହୁତ ଦୁଃଖ ପାଉଛି, ଆଉ କ'ଣ କରିପାରିବି।
ତାପରେ କିଛି ଚିକିତ୍ସା ପାଇଁ ଗଲେନି? ଏବେ ତ ବହୁତ
ମୁଁ ଚିକିତ୍ସା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ଯେତେବେଳେ ସମସ୍ତେ ପଇସା ପତ୍ର ଉପରେ କହିଲେ, ମୁଁ କହିଲି ମୁଁ ସେତିକି ପଇସା ଲେବୁଲ୍ ପର୍ଯ୍ୟନ୍ତ ଯାଇନି କି ମୋ ହାତଟା ଠିକ୍ କରିପାରିବି ନାହିଁ। ମୁଁ ସେଥିପାଇଁ ନିଜକୁ ଧୈର୍ଯ୍ୟ ଧରିନେଲି। ମୁଁ କହିଲି ନା, ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ଏତେ ନିଜକୁ ଠିକ୍ କରିବା ପାଇଁ। ମୁଁ ଚୁପଚାପ ରହିଯାଇଛି।
ଆପଣ ଯେଉଁ ମିମିକ୍ରି କରୁଛନ୍ତି ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ତ ଯାଇକି କାର୍ଯ୍ୟକ୍ରମ କରୁଥିବେ, ସେଇଠୁ ଯେଉଁ ପଇସା ରୋଜଗାର ହେଉଛି ସେଥିରେ କ'ଣ ପରିବାର ଚଳୁଛି?
ସତ କଥା କହିବାକୁ ଗଲେ, ଆପଣଙ୍କୁ କୋଭିଡ଼ ଯେଉଁ ମଝିରେ ପଡ଼ିଗଲା, ଆମର ଯେଉଁ ଓଡ଼ିଶା ଲାଇଭ୍ ଯିଏ ମୋତେ ପ୍ରଥମ ମୋତେ ଏଇ ମଇଦାନ ଉପରୁ ଆଣିଥିଲେ, ଆଜିକି ଏଇଟା 3 ବର୍ଷ କି 3.5 ବର୍ଷ ହେଇଗଲା। ତା ଭିତରେ ତ କୋଭିଡ଼ ଆସିଗଲା ନା, ଯେ କୋଭିଡ଼ ଆସିଲା ପରେ ମୋତେ ସମସ୍ତେ ଭୁଲି ବି ଯାଇଛନ୍ତି, ଯେ ମୁଁ ଯାହା ନିଜେ ଭାବି ପାରୁଛି। କାହିଁକିନା ତାପରେ ପରେ OTV ଆସିଥିଲେ, ଆପଣ ପରେ ପରେ ଜି ନ୍ୟୁଜ୍ ଆସିଥିଲେ, ଆପଣଙ୍କର ଅଗଷ୍ଟ ନ୍ୟୁଜ୍ ଆସିଥିଲେ, କନକ ନ୍ୟୁଜ୍, ସମ୍ବାଦ, ସମାଜ, ସମସ୍ତେ ମୋତେ ଆସିକି ଦେଖିଛନ୍ତି, ମୋର ନେଇଛନ୍ତି। କିନ୍ତୁ ମୁଁ ଭାବୁଛି ମୋତେ ସମସ୍ତେ ମଝିରେ ଭୁଲି ଯାଇଛନ୍ତି। ତାପରେ ଆପଣମାନେ ଫେର ଲୋକଙ୍କୁ ମନେ ପକାଇ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଓଡ଼ିଶା ଲାଇଭ୍।
ଦେବଦତ୍ତ ବାବୁ, ଏବେ ଆଉ କିଛି ମିମିକ୍ରି ଶୁଣେଇ ପାରିବେ ଯାହା ନୂଆ ଆପଣ ଏଇ ଗତ 3-4 ବର୍ଷ ଭିତରେ ଶିଖିଛନ୍ତି ବା କରିକି ଲୋକଙ୍କୁ ଦେଖେଇଛନ୍ତି?
ମୁଁ ନଟିଆ ଟୁନ୍ଟା ଟିକେ ନାକୁ କରିଦେଉଛି। ଏ ଗାଣ୍ଡୁ, ଶୁଣୁ, ସ୍କୁଲ ଟାଇମ୍ ହେଇଗଲାଣି, ଜଲ୍ଦି ବାହାରେ। ସାର୍ ମନା କରିଛନ୍ତି ଜମା ଲେଟ୍ କରିବନି, କାହିଁକି ଜାଣିଛୁ? ଅବି ସମସ୍ତେ ସାର୍ ସ୍କୁଲ ଜଗୁଛନ୍ତି, ଠିକ୍ ଟାଇମ୍ରେ ପହଞ୍ଚିବ, ନହେଲେ ମାରିବେ ସାର୍। ଆରେ ହଁ ରେ, ଏ ନଟିଆ, ଚାଲ ଚାଲ ଚାଲ, ମୁଁ ବି ରେଡ଼ି ହେଇଗଲାଣି, ତୁ ଚାଲ ଚାଲ, ମୋ ବହିଟା ଟିକେ ଧରିନେ, ବହୁତ ଭାରି ହେଇଛି ତ ସେଥିପାଇଁ ମୁଁ ଧରିପାରୁନି। ଆରେ ତୁ ସେ କଥା କ'ଣ କହୁଛୁ? ମୋ ବାପା ପରା ମୋର ଆଜି ଖାଇବା ଦେଇଛନ୍ତି, ଲୋଡ଼ିଂ ହେଇଯାଇଛି, ମୁଁ ଟେକି ପାରିବିନି, ତୁ ଟିକେ ଟେକେ।
ବହୁତ ବଢ଼ିଆ ଦେବଦତ୍ତ ବାବୁ, ବହୁତ ସୁନ୍ଦର ମିମିକ୍ରି ଆପଣ କରୁଛନ୍ତି। ଆପଣଙ୍କ ପାଖରେ ଏଇ ମିମିକ୍ରିର କଳା ପିଲାବେଳୁ ଅଛି। ଆପଣ ଅତୀତରେ ଦୂରଦର୍ଶନରେ ଗୋଟେ ସିରିଏଲ୍ ବି କରୁଥିଲେ, ଯେଉଁଥିରେ ଅଭିନୟ ବି କରୁଥିଲେ। ତ ଆପଣ ଯେଉଁ ସମୟରେ ଏଇ ଯାତ୍ରା ଆରମ୍ଭ କରିଥିଲେ, ଆଜି ଗୋଟେ ଅଲଗା ସ୍ଥାନରେ ଥାନ୍ତେ, କିନ୍ତୁ ଆପଣଙ୍କ ବାଟରେ କ'ଣ ଏମିତି ପ୍ରତିବନ୍ଧକ ହେଲା?
ସତ କଥା କହିବାକୁ ଗଲେ, ଆମେ ଯେଉଁ ମେଗା ସିରିଏଲ୍ ଯେଉଁଟା ଚାଲିଥିଲା ଆମର ଏଇ ତ ଜୀବନ, ଆମର ପ୍ରଡ୍ୟୁସର ଯିଏ ସବୁଜ ଦାସ ଥିଲେ, ସିଏ ନାହାନ୍ତି, ସେ ସିରିଏଲଟା ଆରମ୍ଭ କରିଥିଲେ। ଆଉ ସେତେବେଳେ ପଇସା ପତ୍ର ନେଇକି ଗୋଟେ ଗୋଟେ ସିରିଏଲ୍ ଆଜିକାଲି ଅତି କମ୍ରେ ସେତେବେଳେ 60,000 70,000, ଅବି ତ ସେଇଟା ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବ ଗୋଟେ ଦିନରେ।
ଯେ ସେତେବେଳେ ସେ ପଇସାଟା ଆମର ଏତେ ଆଉ ଆସିଲାନି ଯେଉଁଟା ଆମମାନଙ୍କୁ ମେକଅପ୍ କରିବା ପାଇଁ, ସେଥିପାଇଁ ସିରିଏଲଟା ହାଉଲେ ହାଉଲେ ବନ୍ଦ ବି ହେଲା। ଆଉ ମୁଖ୍ୟ କାରଣ ସବୁଥିରେ ହେଲା ପଇସା, ଯେଉଁଠି ପଇସା ନାହିଁ ସେ ସିରିଏଲ ବି ବନ୍ଦ।
ତାପରେ ଆଉ କିଛି ସିରିଏଲରେ କାମ କରିବା ପାଇଁ ଚେଷ୍ଟା କରିନାହାନ୍ତି?
ଆଉ ଚେଷ୍ଟା କଲି କ'ଣ, ମୋର ତ କଳା ସେତେବେଳଠୁ ବନ୍ଦ ହେଇଯାଇଥିଲା। ଆଉ ତାପରେ ପରେ ଓଡ଼ିଶା ଲାଇଭ୍ ତ ମୋତେ ଫେର କଳାକୁ ଉଠେଇଛନ୍ତି। ତାପରେ ପରେ ଆଉ କିଛି ମିଡ଼ିଆ ଭାଇମାନେ ବି ମୋ କଳାକୁ ଆଜି ବହୁତ ଉପରକୁ ଉଠେଇଛନ୍ତି।
ଏଇ ତ ଜୀବନ ସିରିଏଲରେ ଆପଣଙ୍କର ଭୂମିକା କ'ଣ ଥିଲା? ସେ ସିରିଏଲ
ଏଇ ତ ଜୀବନ ସିରିଏଲରେ ଭୂମିକା ମୋ ଥିଲା, ମୁଁ ଥିଲି କଳା ନିର୍ଦ୍ଦେଶକ। ଆଗେ ସେଟ୍ ତିଆରି କରେ, କାହାଣୀ ଉପରେ ଯେଉଁ ସେଟ୍ ଦରକାର ହୁଏ। ମୋ ଡାଇରେକ୍ଟର ଥିଲେ ଦିନେଶ ଚନ୍ଦ୍ର ରାଉତ, ସିଏ ମୋତେ ଭାରି ଭଲ ପାଆନ୍ତି। ଆଉ କର୍ମକ୍ଷେତ୍ରରେ ସେ ଜାଣିଛନ୍ତି ଇଏ ହାଲ୍ଲାବାଲା ଛୁଆ ନୁହଁ। ମୋତେ କହିବେ ଟିଲି, ମୁଁ କହିବି ଆଜ୍ଞା ସାର୍। ନା ଆଉ ଶୁଣ, ଏଇଟା ସଇଲା, ଆଉ ଗୋଟେ ସିରିଏଲ୍ ଅଛି, ତାର ବେଡ଼ରୁମ୍ଟା ତୁରନ୍ତ ଗୋଟେ ସେକେଣ୍ଡ କରିଦେ ତାର। ମୁଁ ହଁ ସାର୍, ସାଙ୍ଗେ ସାଙ୍ଗେ ବେଡ଼ରୁମ୍ଟା ତିଆରି କରିଦେଉଛି। ଆଉ ମୁଁ ଖାଲି ଅନେଇଥିବି କେମିତି ସେ ଏପିସୋଡ଼ ସରିଲା ମାନେ ଆର ଏପିସୋଡ଼ଟା କ'ଣ ଅଛି। ମୁଁ ତା ପୂର୍ବରୁ ଆଗେ ସେ ଡାଇରେକ୍ଟର ପଚାରିଦେବି, ସାର୍ ଆର ଏପିସୋଡ଼ କ'ଣ? ନା ଆର ଏପିସୋଡ଼ ଅଛି, ସେମାନେ ତାଙ୍କର ଖଟରେ ବସି ଗପୁଛନ୍ତି ହେଲା, ଆଉ ଡିମ୍ ଲାଇଟ୍ଟା ଜଳିଛି, ଆଉ ତାଙ୍କ ଇଏ ପାଖରେ ଗୋଟେ ଫୁଲଦାନୀ ଗଲେ ଡିମ୍ ଲାଇଟ୍ ଗୋଟେ ଜଳିଛି। ମୁଁ ତା ପୂର୍ବରୁ ଏଇ ଏପିସୋଡ଼ ସରିବା ପୂର୍ବରୁ ମୁଁ ସେପଟ ସେଟ୍ଟା ତିଆରି କରିଦିଏ। ମୋ କାମ ହେଲା ସେଇଆ।
ଆପଣଙ୍କ କଳା ଗୋଟେ ଭିନ୍ନ କଳା ଆଉ ଅଭିନୟ ତ ଗୋଟେ ଅଲଗା କଳା, କିନ୍ତୁ ଆପଣ କଟକରେ ଜନ୍ମ ହେଇଛନ୍ତି, କଟକରେ ବଢ଼ିଛନ୍ତି, ଏଇ ଅଭିନୟ ଦୁନିଆକୁ ପୁଣି କେମିତି ଆସିଥିଲେ?
ଅଭିନୟ ଦୁନିଆଟା ହେଉଛି ସବୁଠାରୁ ହେଉଛି ଚମତ୍କାର ଦୁନିଆ। ଆଉ ଆ ଦେହରେ ପ୍ରବଳ ଶିଉଳି ଅଛି। ଯଦି ଆମେ ଠିକ୍ସେ ତାକୁ ଚାଲିପାରିବା, ଏ କଳାକୁ ଆମେ ସବୁ କ୍ଷେତ୍ରରେ ଧରିପାରିବା। ଆଉ ଯେତେବେଳେ ମୁଁ ପ୍ରଥମ ଆସିଲି ଏଇ ତ ଜୀବନ ସିରିଏଲରେ କଳା ନିର୍ଦ୍ଦେଶକ ହିସାବରେ, ମୁଁ ସେଟ୍ ତିଆରି କରୁ କରୁକା ମୋ ଗୁରୁ ଯିଏ ମୋତେ କହିଲେ, ଆରେ ଟିଲି, ଗୋଟେ ସିରିଏଲ୍ ଆମର ଚାଲିଛି ଏଇ ତ ଜୀବନ, ତୁ ସେଥିରେ ଖାଲି କିଛି କାମ ନାହିଁ, ଆମର ପ୍ରଫେସରଙ୍କ ଘରେ ଗୋଟେ କାମ କରିବା ଗୋଟେ ଲୋକ ଦରକାର, ଆଉ ସେ ଲୋକଟା ହେଉଛି ତୁ। ମୁଁ ସାର୍ ମୁଁ କେମିତି କରିବି? ମୁଁ ତ ଏଇଟା ସେଟ୍ ତିଆରି କରିବି ନା ଇଆଡ଼େ ଆକ୍ଟିଂ କରିବି? ଆରେ କିଛି ନାହିଁ ରେ, ଖାଲିଟା କପ୍ ପ୍ଲେଟ୍ଟା ଖାଲି ଥୋଇଦେ, ତ କାମ ସରିଗଲା। ଆଉ ଯେହେତୁ ଡାଇରେକ୍ଟର ଲୋକ, ମୁଁ ଆଉ ନାହିଁ କଲିନି। ମୁଁ ବି ତାଙ୍କ କଥା ମାନି କହିଲା, ହାଫ୍ ପ୍ୟାଣ୍ଟ ଅଛି ତୋର? ମୁଁ କହିଲି ହଁ ସାର୍, ହାଫ୍ ପ୍ୟାଣ୍ଟ ଅଛି। ନା ହାଫ୍ ପ୍ୟାଣ୍ଟଟା ପିନ୍ଧ। ମୁଁ ତାଙ୍କୁ ତ ଭାରି ଡରେ, ମୁଁ ସାଙ୍ଗେ ସାଙ୍ଗେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଲି। ମୁଁ ସାର୍ ଦେଖିଲେ, ଆରେ ଗାମୁଛା ପକା କେତେ? ମୁଁ ସାଙ୍ଗେ ଗାମୁଛା ବି ପକେଇଦେଲି ବେକରେ ତାଙ୍କ କଥାରେ। ହଉ ସର୍ଟ ଖାଲି ଦେଇଦେ କପ୍ ପ୍ଲେଟ୍। ସେ କପ୍ ପ୍ଲେଟ୍ ହଉ କା ଗୋଟେ ବର୍ଷ ମୋତେ ଲଗେଇଲେ ତା ଭିତରେ। ମୁଁ ଇଆଡ଼େ ସେଟ୍ ବି କରିବି, ତା ସହିତ ଆକ୍ଟିଂ ବି।
କେମିତି ତାଙ୍କ ସହିତ ଚିହ୍ନା ହେଇଥିଲା? ଆପଣ ତ ଗାଁରେ ରହୁଥିବେ ନା?
ସିଏ ବି ଡାଇରେକ୍ଟର ଯିଏ, ସେ ଆମ ଘର ପାଖର। ଆମର ଯେହେତୁ ଆମେ ଖ୍ରୀଷ୍ଟିଆନ, ଆମର ଗୋଟେ ନାଟକ ହେବାର ଥିଲା ପ୍ରଭୁଙ୍କ ଉପରେ ବାକ୍ୟ। ସେଥିରେ ଆମ ସମସ୍ତଙ୍କୁ ସାର୍ କହିଥିଲେ ଆସି 40 ଜଣ ପିଲା ବସିବ, ମୁଁ ବାଛିବି କେଉଁ କେଉଁ ପିଲା ଏଥିରେ ଯିବ। ପ୍ରଥମ ଗୋଟେ ଲେଡ଼ିଜ୍କୁ ଡାକିଲେ। ଆମେ ଟୋଟାଲ୍ ଗ୍ରୁପ୍ ବସିଥାଉ ଯେତିକି ଆମ ନାଟକ କଲାବାଲା, ତା ଭିତରୁ 4 ଜଣ ପରେ ମୁଁ 5 ଜଣରେ ଲିଷ୍ଟରେ ଡକରା ହେଲା। ଯେତେବେଳେ ମୋତେ ଡାକିଲେ, କହିଲେ ଏ ତୁ ଏପଟକୁ ଆସ, ଯେଉଁମାନଙ୍କୁ ମୁଁ ସିଲେକ୍ଟ କରିବି ସେମାନେ ସବୁ ଏପଟକୁ ଆସିବ। ସେଇଦିନ ସାର୍ ମୋତେ ସିଲେକ୍ଟ କରିଥିଲେ।
ଆପଣ କ'ଣ ମିମିକ୍ରି କରିବା ସହିତ ପିଲାବେଳେ ନାଟକ ବି କରୁଥିଲେ କି?
ହଁ, ଛୁଆବେଳେ ମୁଁ ନାଟକ କରିଛି ସ୍କୁଲରେ, ଡଗରପଡ଼ା ସ୍କୁଲରେ।
ମାନେ ଅଭିନୟ ପ୍ରତି ବି ଦୁର୍ବଳତା ଥିଲା?
ଆଜ୍ଞା, ମୁଁ ଆପଣଙ୍କ ସେତେବେଳେ ଟିଭି ସେଣ୍ଟର ନୂଆ ନୂଆ ଚାଲିଥାଏ, ଦୂରଦର୍ଶନ ଭାରି ହାଇଲାଇଟ୍ ସେତେବେଳେ ଆମ ଏରିଆରେ ଥାଏ। ଏବେ ସିନା ଭୁବନେଶ୍ୱର ପଳେଇଲା। ସେତେବେଳେ ଆମେ ଟିଭି ସେଣ୍ଟର ବି ମୁଁ ଆକ୍ଟିଂ କରିକି ଆସିଛି।
ଆକ୍ଟିଂ ସହିତ ପାଠପଢ଼ା କେମିତି କ'ଣ ଚାଲିଥିଲା ସେତେବେଳେ?
ସେତେବେଳେ ପାଠପଢ଼ା ସହିତ ଆକ୍ଟିଂ ଯେଉଁ କଳାଟାକୁ ଧରିନେଲି, ତାପରେ ପାଠପଢ଼ା ଉପରେ ବି ଟିକେ ହଇରାଣ ହେଲି, ଯେଉଁଟା ପାଇଁ ଟିକେ ନାକୁ ଦବିଗଲି, କାହିଁକିନା କଳାଟାକୁ ଅତ୍ୟନ୍ତ ମୁଁ ଇଣ୍ଟରେଷ୍ଟ ନେବାକୁ ଚାହିଁଲି।
ଆପଣଙ୍କୁ ଲାଗେ କି ଆପଣଙ୍କର ଏଇ କଳା ପାଇଁ ଆପଣ ପାଠଟାକୁ ଛାଡ଼ିଦେଲେ ବୋଲି?
ସେତେବେଳେ ଯେଉଁ ବାପାଙ୍କର ଚାରି ଚାରିଟା ପୁଅ, ଗୋଟେ ଝିଅ, ଆମର ଗୋଟେ ବଡ଼ ଭଉଣୀ ଥିଲେ, ତାଙ୍କ ତଳେ ଆମେ ଚାରି ଭାଇ, ଆଉ ବାପାଙ୍କର ଗୋଟେ ବୋଲି ଦରମା ଥିଲା। ସେତେବେଳେ ଆଉ ପିଲାମାନଙ୍କ ଉପରେ ବାପା ମା ଟିକେ ଦୁର୍ବଳ ହେଇଥିଲେ, ମାନେ ତାଙ୍କର ଠିକ୍ ଷ୍ଟାଟସ୍ଟା ସେ ଜାଣିପାରିଲେନି, ଯେଉଁଟା ପାଇଁ ଆମେ ଟିକେ ଦୁର୍ବଳ ହେଇଗଲୁ।
ଆଚ୍ଛା, ସେତେବେଳେ ମାନେ କ'ଣ ପାରିବାରିକ ସ୍ଥିତି କେମିତି ଥିଲା ଆଉ ଆପଣମାନଙ୍କ ପିଲାବେଳ କେମିତି କଟିଲା? ଚାରି ଭାଇ, ଗୋଟେ ଭଉଣୀ, ପାଞ୍ଚଟା ପିଲାଙ୍କୁ ବାପା କେମିତି ଚଳାଉଥିଲେ?
ବାପା ସେତେବେଳେ କିନ୍ତୁ ବହୁତ କଷ୍ଟ କରି ଚଳିଛନ୍ତି, କାହିଁ ମିଛ କହିବି, ବହୁତ କଷ୍ଟ କରୁଛନ୍ତି, ଯେଉଁଟା ମୁଁ ସେଇଟା ଲକ୍ଷଣ, କାହିଁକିନା ବାପାଙ୍କର ହାତ ବାସି ମୁଁ ଥିଲି। ଯେତେବେଳେ ବାପା ଡାକିବେ, ଟିଲି କାମ ଆଜି କମାରଶାଳରେ କାମ ଆସିଛି, କାହିଁକିନା ସେତେବେଳେ ବଡ଼ ବଡ଼ ମୋଟା ମୋଟା ଶାବଳ ଆଉ ସବୁ ପନିକି ଏସବୁ ଆସେ ଭେରାଇଟି। ବାପା କହିବେ, ଟିଲି ତୁ ଟିକେ ନାକୁ ମୋତେ ସାହାଯ୍ୟ କରିବୁ। ଆଉ ବାପା ଯେହେତୁ ବାପା ସେ ଚାରି ପୁଅକୁ ସେ ମାପିଛନ୍ତି କେଉଁ ପୁଅ ତାଙ୍କ ସାଙ୍ଗରେ କାମ କରିପାରିବ। ସେଥିପାଇଁ ବାପା ଦେଖିଲେ ଏଇ ପୁଅ ଭିତରେ ଗୋଟେ ପୁଅ ତାଙ୍କ ଚଏସ୍ ହେଲା, ଦେଖି ମୋତେ ଧରିନେଲେ। ଆଉ ତାପରେ ଏ ଯେଉଁ କମାରଶାଳରେ ମୋତେ ପୁରେଇ ଦେଲେ, ମୋ ସେଠି ପାଠଟା ଜିରୋ ହେଇଗଲା।
ଆପଣଙ୍କ ଅନ୍ୟ ଭାଇ ଭଉଣୀମାନେ କ'ଣ କରୁଛନ୍ତି?
ହଁ, ସେମାନେ ସବୁ ଶାଳକୁ ଏତେ ଲାଇକ୍ କରନ୍ତିନି, କାହିଁକିନା କମାରଶାଳଟା ହେଉଛି ମାନେ କଳା ଫଳା ଦେହରେ ହେଇଯିବ, ତାପରେ ନିଆଁ ଉଡ଼ିବ, ଦେହରେ ପଡ଼ିବ। ମୋ ତିନି ଭାଇ ଏତେ ଲାଇକ୍ କରନ୍ତିନି ତାକୁ।
ଏବେ ସେମାନେ କ'ଣ କରୁଛନ୍ତି?
ଅବିକା ସମସ୍ତେ ଭଲ ଚାକିରି ବାକିରି କରୁଛନ୍ତି।
ଆଉ ବିଜନେସ୍ କରୁଛନ୍ତି।
ଆପଣଙ୍କର ଏବେ ବି ସମସ୍ତେ ମିଶିକି ରହୁଛନ୍ତି ନା ଅଲଗା ହେଇଗଲେ?
ଯେହେତୁ ବାପା ଯେଉଁ ଘର ତିଆରି କରିଥିଲେ ବାପାଙ୍କ ଅମଳରେ, ସେ ଘର ଅବିକା ଚାରି ଭାଇ ରହିବା ଟିକେ ଅସୁବିଧା ହେଇଯାଉଛି ବୋଲି ମୁଁ ବାଧ୍ୟ ହେଇକି ଗୋଟେ ଭଡ଼ାରେ ଆସିକି ରହୁଛି। କାହିଁକିନା ଘର ଯେହେତୁ ପ୍ରୋବ୍ଲେମ୍ ଟିକେ ରହୁଛି, ତାପରେ ଚଳିବା ଟିକେ ପ୍ରୋବ୍ଲେମ୍ ଟିକେ ହେଲା, ସେଥିପାଇଁ ବାଧ୍ୟ ହେଲି ଗୋଟେ ବାହାରେ ଆସିକି ରହିବା ପାଇଁ।
ସେତେବେଳେ ବାପା ବୋଉଙ୍କୁ ତ ଆପଣଙ୍କୁ ଚଳେଇବା ପାଇଁ, ଭାଇ ଭଉଣୀଙ୍କୁ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଥିବ, ତ ସେଇ ଅସୁବିଧା ଦେଖିକି ଆପଣ ସ୍କୁଲ ବନ୍ଦ କରିଦେଇଥିଲେ କି?
ମୋ ମାଇଣ୍ଡରେ ଯେତେବେଳେ କ'ଣ ଆସିଥିଲା ମୁଁ କହିପାରିବିନି, ଖାଲି ଏତିକି ଖାଲି ଜାଣିଥିଲି ଯେ ମୁଁ ଦେଖିଲି ମୁଁ ଯଦି ବାପାଙ୍କ ସାଙ୍ଗେ ହେଲ୍ପ ନ କରୁଛି, ଆଉ ମୋର ତିନି ଭାଇ ଆଉ ମୋ ମା ଆଉ ମୋ ଭଉଣୀ, କାହିଁକିନା ଗୋଟେ ଲୋକ ଯଦି ବାପାଙ୍କ ସାଙ୍ଗେ ହେଲ୍ପ ନ କରିବ ବାପା କେମିତି କରିବେ? କାହିଁକିନା କମାର୍ସଟା ବହୁତ ଭାରି କାମ ଆଉ ବହୁତ ଡେଞ୍ଜର କାମ। କାହିଁକିନା ଟିକେ ହାତ ଏପଟ ସେପଟ କଲେ, ହମର ଟିକେ ଯଦି ଏପଟ ପଡ଼ିବ ତ ଆପଣଙ୍କର ଶରୀର ବି ଖରାପ ହେଇଯିବ। ସେଥିପାଇଁ ମୁଁ ବହୁତ ମେହନତ କରିଛି ବାପାଙ୍କ ସହିତ।
କେବେ ଦୁଃଖ ଲାଗେନି ଯେ ଆପଣ ନିଜର ପାଠ ପଢ଼ା ଛାଡ଼ିଦେଲେ, ବାପାଙ୍କ ସହିତ କାମ କଲେ ଆଉ ଆଜି ପଛରେ ପଡ଼ିଗଲେ ବୋଲି?
ଦୁଃଖ କାହାକୁ କହିବି? ଦୁଃଖ କହିଲେ ତ ନିଜକୁ କଷ୍ଟ ହେବ। ମୁଁ ଦୁଃଖ ଯେତେ ଥାଏ ମୁଁ ହସି ହସି ଦିନ କାଟିଦିଏ।
କେବେ ଏମିତି କିଛି ଘଟଣା ଘଟିଛି ଆପଣ କହିବାକୁ ଚାହିଁବେ ଯେ ଯେଉଁ ସମୟରେ ଆପଣ ନିଜକୁ ଭାରି ଅସହାୟ ମନେ କରିଥିବେ, ବହୁତ ଏକୁଟିଆ ଲାଗିଥିବ?
ତେବେ ଯଦି ଆପଣ ଏଇଟା ପଚାରିଲେ, ଏଇଟା କିନ୍ତୁ ସତ କଥା ହିଁ କହୁଛି। ମୁଁ ଅବିକା ଡବଲ୍ ଚାକିରି କରୁଛି, ଗୋଟେ ଦିନ 2ରୁ ରାତି 10, ଆଉ ଗୋଟେ ରାତି 10ରୁ ସକାଳ 6। ସତ କଥା କହିଗଲେ ଏଇ 2 ଦିନ 3 ଦିନ ତଳ କଥା କହୁଛି। ମୁଁ ମହାନଦୀ ପୋଲ ପଟେ ଆସିଲି ସାଇକେଲରେ, ଫେର କେଉଁଠି ଯିବି ନା ନୂଆପଡ଼ା ଯିବି। ଆଉ ଆମ ସୁପରଭାଇଜର କହିଲେ, ଦେବଦତ୍ତ ଭାଇ ଆପଣ ଟିକେ ନୂଆପଡ଼ା ଆସିବେ। ମୁଁ ସାଙ୍ଗେ ସାଙ୍ଗେ ଚିନ୍ତା କଲି, ଜଗତପୁର ବି ନୂଆପଡ଼ା କେଉଁ ପଟେ ଯିବି? ଯୋଉପଡ଼ା ପଟେ ତ ଗଲେ ତ ଅଧିକା ବୁଲଣା ହେବ। ମୁଁ ଠିକ୍ ଅଛି ବନ୍ଧ ପଟେ ପଳାଉଛି। ଯେତେବେଳେ ସେ ମହାନଦୀ ପୋଲ ପଟେ ସାଇକେଲ ଧରିକି ବାହାରିଲି, ମୁଁ ଚାରିକର ଅନଉଛି ପାଣି ଆଉ ସାଇକେଲ ଗୋଟେ କେହି ନାହିଁ ରାସ୍ତାରେ, ମୁଁ ଏକା ଗୋଟେ ସାଇକେଲ ବାଲା ଯାଉଛି, ଆଉ ସବୁ ବାଇକ୍ ଆଉ ସବୁ ଗାଡ଼ି ଯାଉଥାଏ ସାଏଁ ସାଏଁ, ମୋ ସାଇଡ଼୍ରେ ଏମିତି ଘଷିକି ପଳାଉଥାନ୍ତି। ମୁଁ ସେଇଠି ଟିକେ ନାକୁ ଯେଉଁ ଆପଣ ଯେଉଁ ଜିନିଷଟା ପଚାରିଲେ ମନ ଭିତରେ ଯେଉଁ, ମୁଁ ସେଇଠି କାନ୍ଦି କାନ୍ଦି ଆସିଲି। ରାସ୍ତାରେ କାନ୍ଦୁଥାଏ ଆଉ ସାଇକେଲ ଚଲାଉଥାଏ। ମୁଁ କହିଲି ମୋ ଜୀବନରେ ମୁଁ କି କଷ୍ଟ କରୁଛି ଯେ ଆଜି ପର୍ଯ୍ୟନ୍ତ ବି ମୁଁ ସେ କଷ୍ଟ ମୁଁ ପାଉଛି, କିନ୍ତୁ ମୋ କଷ୍ଟ କିଏ ଦେଖିବ? ଆଉ ପ୍ରଭୁ ତମେ ମୋ ସାଙ୍ଗରେ ରୁହ। ଯେହେତୁ ମୁଁ ଯୀଶୁ ବାପାଙ୍କୁ ବହୁତ ଲାଇକ୍ କରେ, ଯୀଶୁଙ୍କୁ ବହୁତ ଭଲ ପାଏ, ମୁଁ ପ୍ରଭୁଙ୍କୁ ଡାକି ଡାକି ଆସେ ଆଉ ମୋ ମୁଣ୍ଡରେ କ୍ରସ୍ ମାରି ମାରି ଆସେ ରାସ୍ତା ସାରା। ଏଆଡ଼େ ସାଇକେଲ ଚଲାଉଥିବି, ଏଇ ହାତରେ କ୍ରସ୍ ମାରୁଥିବି, ପ୍ରଭୁ କେମିତି ବ୍ୟାରେଜଟା ମୋତେ ପାସ୍ କର, ପ୍ରଭୁ ମୋତେ କେମିତି ବ୍ୟାରେଜଟା ପାସ୍ କର।
କାହିଁକି କାନ୍ଦ ଲାଗିଲା ସେଦିନ ଆପଣଙ୍କୁ?
କାନ୍ଦକୁ ଏଇ ପାଇଁ ଲାଗେ ଯେ କି ସାଇକେଲ ଆଜି ପର୍ଯ୍ୟନ୍ତ ଚଲାଉଛି, ଆସିକି ବୟସ ହେଲାଣି, ଆଉ ଏତେ ବାଟ ସାଇକେଲିଂ କରିପାରୁନି, ଯେହେତୁ ମୋ ଆଣ୍ଠୁ ଉପରେ ପ୍ରେସର ପଡ଼ି ବି ଯାଉଛି। ଆଉ ଯେତେ ଦେହର ଶରୀର ପୀଡ଼ା କଷ୍ଟ ହୁଏ, ସେତେବେଳେ ଆଖିରେ ଲୁହଟା ବାହାରିବା କଥା କମ୍ପଲସରି।
ମାନେ ଏବେ ବି ଆପଣ ଚାକିରି କଲେ, ଆପଣ ମିମିକ୍ରି କରୁଛନ୍ତି, ବିଭିନ୍ନ ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ସ୍ଥିତିରେ କିଛି ସୁଧାର ହେଇନି।
କେମିତି ହେବ? ଏବେ ତ ନୂଆ ନୂଆ ଏଇ ମାସେ ବି ହେଲା ମୋ ରିସେଣ୍ଟ ଚାକିରି ଖଣ୍ଡ କରିଛି, ଏଇ ମାସ ହେଲା। ଆଜିକି 6 ମାସ ହେଲା ଘରେ ବସିଥିଲି, କିଛି କାମ ଧନ୍ଦା କିଛି ନଥିଲା, ବହୁତ ଦୁଃଖରେ ଷ୍ଟ୍ରଗଲ୍ କରିଛି। ମୋ ସ୍ତ୍ରୀ ବି ଆଉ ମୋ ପୁଅ ସେମାନେ ବି ଆଜି ପର୍ଯ୍ୟନ୍ତ ମୋତେ କେବେ ବି ମାନେ ଯେଉଁ କହନ୍ତିନି ବାପାକୁ ଟେନସନ୍ ଦେବା କି ଗୋଟେ ସ୍ତ୍ରୀ ସ୍ୱାମୀକି ଟେନସନ୍ ଦେବା, ସେ ମୋତେ କେବେ ବି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ମୋ ମା ପୁଅ।
ଆପଣଙ୍କୁ ଲାଗେନି କି ଆପଣ ଯଦି ଏବେ ଏଇ ଯେଉଁ କଳା ଆପଣଙ୍କ ଭିତରେ ଅଛି, ଆପଣ ଯଦି ବାହାରେ କେଉଁଠି ରହୁଥାନ୍ତେ, ମୁମ୍ବାଇରେ ଥାନ୍ତେ, କଟକରେ ନ ରହି କି ଅନ୍ୟ କେଉଁ ଗୋଟେ ବଡ଼ ସହରରେ ଥାନ୍ତେ, ତାହେଲେ ଆପଣଙ୍କ ଖ୍ୟାତି ଆହୁରି ହେଇଥାନ୍ତା ଆଉ ଆପଣ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ କରିପାରିଥାନ୍ତେ?
ମଣିଷର ମନ ଭିତରେ ଭାବନା ବହୁତ ପ୍ରକାର ଥାଏ, କିନ୍ତୁ ଭାବନା କ'ଣ ସବୁ ଯାକ ସତ ହେଇଯିବ ବୋଲି ସେଇଟା ଠିକ୍ ବି ନୁହଁ। କିନ୍ତୁ ଆଉ ମଣିଷ ଭାବିବାଟା ବି ଆଜିକାଲି ଜଗତରେ ବହୁତ, ମୁଁ ଯାହା ଦେଖୁଛି ବହୁତ ଖରାପ, ଯେ ମୁଁ ଭାବି ନେଉଛି କାଲି ସକାଳେ ଏମିତି ହେଇଯିବି। ନା ନା ନା, ସେ ଭାବନାଟା ଆସିବ କେତେବେଳେ? ଯେତେବେଳେ ଆପଣଙ୍କ ନିଜ କର୍ମଟା ଠିକ୍ ରହିବ, ତେବେ ଭାବନା ସହିତ କର୍ମ ଠିକ୍ ଖାପ ଖାଇବ। ମୁଁ ତ ଏବେ ଦେଖୁଛି ଆଗରୁ ଅପେକ୍ଷା ଏବେଠୁ ମୋର କର୍ମଟା, ଯେବେଠୁ ମୋ ମିମିକ୍ରି ଆପଣମାନେ ବାହାର କରୁଛନ୍ତି ଓଡ଼ିଶା ଲାଇଭ୍, ଯାଉ ଧନ୍ୟବାଦ ଦେଉଛି, ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କୁ ଧନ୍ୟବାଦ ଦେବି। ସେ ଯେତେବେଳେ ମୋତେ କ୍ୟାଚ୍ କରିଥିଲେ ଯେ ଦେବଦତ୍ତ ଆପଣଙ୍କର ଏଇ ଯେଉଁ ପାଟି ଟୋନ୍ଟା ଆମେ ଆମ ଷ୍ଟୁଡ଼ିଓରେ ଦେଖେଇବା, ଯାଉ ସେ ମୋତେ ଇଣ୍ଡୋର ଷ୍ଟାଡ଼ିୟମରେ ସେ ମୋତେ ପ୍ରୋଗ୍ରାମ୍ କରିଥିଲେ। ଆଜି ସେଇଟା ପ୍ରୋଗ୍ରାମଟା ଆଜି ଏତେ ହାଇଲାଇଟ୍ ହେଇଯାଇଛି ଯେ ଲୋକ ଜାଣିପାରିଲେ ଯେ ମୋ ଦେହରେ କିଛି କଳା ଅଛି।
ଅଛି।
କିନ୍ତୁ ଯେତେବେଳେ ମୁଁ ଇମାନୁଆଲ ଭିଜନରେ କାମ କରିକି ଆସିଛି, ଆମ ଖ୍ରୀଷ୍ଟିଆନ ପ୍ରୋଗ୍ରାମ ଯେଉଁ ଚାଲିଥିଲା ସିରିଏଲ୍, କିନ୍ତୁ ସେତେବେଳେ ବି ଲୋକ ମୋତେ ଏତେ ଚିହ୍ନି ନଥିଲେ, କିନ୍ତୁ ତା ଦେହରେ ମୁଁ ଆକ୍ଟିଂ ବି କରିଥିଲି। କିନ୍ତୁ ଯେତେବେଳେ ମୁଁ ମିମିକ୍ରିଟା କଲି, ତାପରେ ଦେଖୁଛି ମୋତେ ମାନେ ହଜାର ହଜାର ଲୋକ ମୋତେ ଜାଣିପାରିଲେ ଯେ ମୁଁ ଜଣେ ମିମିକ୍ରି ମ୍ୟାନ୍।
କିନ୍ତୁ ତଥାପି ଆପଣଙ୍କର କେଉଁଠି ଗୋଟେ ଅଫସୋସ ଅଛି ଯେ ଆପଣଙ୍କ ଭିତରେ ଯେଉଁ କଳାଟା ଅଛି ତାକୁ ଯେତିକି ସମ୍ମାନ ମିଳିବା କଥା, ଯେତିକି ପରିଚୟ ମିଳିବା କଥା, ସେତିକି ମିଳିନି।
ହଁ, ସେଇଟା ମିଳିନି, କାହିଁକି ନା ମଝିରେ କୋଭିଡ଼ଟା ପଡ଼ିଗଲା ଆଉ 3 ବର୍ଷ କାଳ ପୁରା ବ୍ରେକ୍ ହେଇଗଲା, ଯେଉଁଟା ପାଇଁ ଆମେ ପ୍ରତ୍ୟେକ କଳା ଭାଇମାନେ ବହୁତ କାନ୍ଦିଛନ୍ତି। ଖାଲି ମୁଁ ଏକା ନୁହଁ, ପ୍ରତ୍ୟେକ କଳା ଭାଇ, ଆଉ ବହୁତ ଧୈର୍ଯ୍ୟ ବି ଧରିଥିଲେ। ଆଜି ଏବେ ସେଇଟା ରିସେଣ୍ଟ ବାହାରିଲା, ଆଉ ମୁଁ ବି ଜାଣିଛି ଯେ ମୁଁ କାଲି ସକାଳେ ଯଦି ମୋର ଦର୍ଶକ ବନ୍ଧୁ ମୋତେ ଭଲ ପାଉଛନ୍ତି ଆଉ ମୋତେ ଲାଇକ୍ ବି କରିଛନ୍ତି, ତାଙ୍କମାନଙ୍କୁ ମୁଁ ହାତ ଯୋଡ଼ି ନମସ୍କାର କରୁଛି। ଏ ପ୍ରୋଗ୍ରାମ୍ ପରେ ପରେ ଆପଣମାନେ ବି ଦେଖିବେ, ମୁଁ ଯଦି ଆପଣମାନେ ମୋତେ ଯଦି ଚାନ୍ସ ଦେବେ, ତେବେ ମୁଁ ଭାବିଛି ଯେମିତି ମିମିକ୍ରିଟାକୁ ଆହୁରି ବଢ଼େଇବି। ତା ସାଙ୍ଗରେ ଡବଲ୍ କ୍ୱିକ୍ ମିମିକ୍ରି ଆସିବେ, ଦେବଦତ୍ତ ସାଙ୍ଗରେ ଆଉ ଜଣେ ମାନେ ସ୍ମଲ୍ ଦେବଦତ୍ତ ଆଉ ଜଣେ ଆସିବେ। ମୁଁ ମିମିକ୍ରି କିଛି ଆପଣମାନେ ଦେଖିବେ।
ଆପଣଙ୍କ ଠାରୁ ଆଉ କିଛି ମିମିକ୍ରି ଶୁଣିନେବା।
ଯେଉଁ ଛୁଆ ବେଳୁ ଆମେ ଆଜି ଏତେ ବଡ଼ ହେଇଛୁ, ମା ଯେଉଁ କନ୍ଦନରୁ ଆମେ ଜନ୍ମ ନେଇଛୁ, ସେ ମା କନ୍ଦନ ଯେତେବେଳେ ଆମେ ଜନ୍ମ ନେଇଛୁ, ସେତେବେଳେ ଆମେ ଡାକ ଶିଖିନଥିଲୁ, ଖାଲି ପାଟିରେ କୁଆଁ କୁଆଁ କେମିତି କରୁଥିଲୁ, ମୁଁ ସେଇଟା ଆଜି ଆପଣମାନଙ୍କ ସାମ୍ନାରେ। ଏଇଟା ତ ଛୁଆର କାନ୍ଦ, ଯେଉଁଟା ମା ତାକୁ ଜାଣିପାରେ।
ଯେତେବେଳେ ଆପଣ ଏମିତି କିଛି ମିମିକ୍ରି କରୁଛନ୍ତି, ସେତେବେଳେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ତ ବହୁତ ପ୍ରଭାବ ପଡ଼ୁଥିବ, ଆପଣଙ୍କୁ କଷ୍ଟ ହେଉଥିବ।
ଯେତେବେଳେ ମୁଁ ଏଟାକୁ ଟାଣେ, ପେଟ ଟିକେ କାଟେ, ଯେ ଯେଉଁ ନାଳ ଅଂଶରେ ଆମର ଯେଉଁ ଟୋନ୍ଟା ବାହାରୁଛି, ମଝିରେ ମଝିରେ ଟିକେ କାଟେ, ଅଟୋମେଟିକ୍ କାଟିବ ବି।
ଡର ଲାଗେନି ଯେ ଆପଣଙ୍କର ଏଇ ସବୁ କଳା ଚକ୍କରରେ ଆପଣ ଅସୁସ୍ଥ ହେଇପଡ଼ିବେ?
ସେଇଟା ତ ସତ କଥା। ମୋତେ ବି ପ୍ରାୟ ଲୋକ କହିଛନ୍ତି, ତା ପାଇଁ ତୁ ଟିକେ ନାକୁ ଟ୍ରିଟମେଣ୍ଟ, ତୁ ଯେଉଁ ରେଟ୍ରେ ଟାଣୁଛୁ ସେଇଟା ଆମ ଶିର ପେଟ ଭିତରୁ ଟାଣା ହେଉଛି, ଯେଉଁଟା ପାଇଁ ଆପଣଙ୍କୁ ଶୁଣିବା ପାଇଁ ମଜା ଲାଗୁଛି। କାହିଁକିନା ତା ପାଇଁ ବି ମୋତେ ଟ୍ରିଟମେଣ୍ଟ କରିବା ପାଇଁ ଏତେ ପଇସା ମୋ ପାଖରେ ବି ନାହିଁ ଯେ ଆଜି ସନ୍ଧ୍ୟାବେଳେ ଏଇ ଟ୍ରିଟମେଣ୍ଟଟା କରିବି, ଆଜି ଷ୍ଟୁଡ଼ିଓକୁ ବାହାରିଲି, ଏଇଠିଟା ଖାଇକି ଗଲେ ମୋ ଟୋନ୍ଟା ଟିକେ ଭଲ ହେବ। ଯେ ଏତେ ବଡ଼ ମୁଁ କଳାକାର ହେଇନି ଯେ ମୁଁ ଏତେ ସ୍ୱପ୍ନ ଦେଖିବି। ସେଠି ବି ପ୍ରଭୁ ମୋତେ ଯାହା ଦେଇଛନ୍ତି, ଯେଉଁ କଳାଟା ଦେଇଛନ୍ତି, ସେଇ କଳାଟା ସମସ୍ତ ସାମ୍ନାରେ।
ଦେବଦତ୍ତ ବାବୁ, ଯେଉଁମାନେ ଆମର ସିଙ୍ଗର ଅଛନ୍ତି, ଡ୍ୟାନ୍ସର ଅଛନ୍ତି, ସେମାନଙ୍କର ଆମର ବିଭିନ୍ନ ପୂଜା ପର୍ବ ସମୟରେ ହୁଏ ମଞ୍ଚ ଶୋ, ମଞ୍ଚ କାର୍ଯ୍ୟକ୍ରମ। ତ ସେମିତି ଆପଣଙ୍କର ପାଇଁ ହୁଏ, ମିମିକ୍ରି ପାଇଁ ମଞ୍ଚ କାର୍ଯ୍ୟକ୍ରମ ହୁଏ, ଆପଣଙ୍କୁ ଡକରା ଆସେ?
ଆଜ୍ଞା, ମୁଁ ଯାଇଥିଲି ସାଲେପୁର, ଏବେ ସେଠି ପ୍ରୋଗ୍ରାମ୍ କରିକି ଆସିଥିଲି। ଆଉ ତା ସହିତ ଯେଉଁ ହାପି ବାର୍ଥଡ଼େ ପିଲାମାନଙ୍କର ହେଉଛି, ସେଥିରେ ପ୍ରୋଗ୍ରାମ୍ ମୋତେ ଡକରା ହେଉଛି, ମୁଁ ସେ ପ୍ରୋଗ୍ରାମ୍ ବି ଯାଉଛି। କିଏ ମଣ୍ଡପରେ କଲା, କିଏ ଘରେ କରୁଛନ୍ତି, ମୋତେ ବି ଡକରା ହେଉଛି, ମୁଁ ବି ଯାଉଛି, ପିଲାମାନଙ୍କ ସହିତ ହସଉଛି ଆଉ ତାଙ୍କମାନଙ୍କ ସାଙ୍ଗରେ ମଜା କରିକି ମୁଁ ଆସୁଛି।
ଏଇ କାର୍ଯ୍ୟକ୍ରମରୁ ଯାହା ରୋଜଗାର ହେଉଛି, ସେଥିରେ ପରିବାର ଚଳୁଛି ନା ରୋଜଗାରର ଅନ୍ୟ କିଛି?
ପଇସା ସେମିତି କିଛି ଆସୁନି ଅବିକା। ବାଧ୍ୟ ହେଲି, ସେଥିପାଇଁ ତ ବାଧ୍ୟ ହେଇକି ମୁଁ ଅବିକା ରାତି ଦିନ କରି ଖଟୁଛି। କାହିଁକିନା କଳାକୁ ଅପେକ୍ଷା କଲେ ନିଜ ଘର କାନ୍ଦିବ। ସେଥିପାଇଁ କଳାଟା ତା ଜାଗାରେ ଅଛି, ତା ସହିତ ମୋର ବି କିଛି ନିଜର ପ୍ରଫେସନାଲ୍ ଯେଉଁ କାମ ଧନ୍ଦା କରିକି ପେଟ ପୋଷୁଛି।
ଘର ଲୋକ କେମିତି ସପୋର୍ଟ କରୁଛନ୍ତି? ମାନେ ବିଶେଷ କରି ଆପଣଙ୍କ ସ୍ତ୍ରୀ କେମିତି ଆପଣଙ୍କୁ ମିମିକ୍ରି ପାଇଁ, ଚାକିରି ପାଇଁ କେମିତି ସପୋର୍ଟ କରନ୍ତି?
ସିଏ ତ ସତ କଥା କହିବାକୁ ଗଲେ ମୁଁ ବାହା ହେଇଛି ବୋଲି ଭାବୁଛି ମୁଁ ତ ବଞ୍ଚି ଯାଇଛି। ଯଦି ମୋ ବାହାଟା ନ ହେଇଥାନ୍ତି, ଆଜି ମୁଁ ମରି ବି ଯାଇଥାନ୍ତି। କାହିଁକିନା ମୋ ଦୁଃଖ ସୁଖରେ ସିଏ ସବୁ ସିଏ। ହାତ ଭାଙ୍ଗିଲା 3 ବର୍ଷ କାଳ ସିଏ ମୋତେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତା ସହିତ କାମ ଚାକିରି ନଥିଲା ବି ସିଏ ମୋତେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଉ ତା ସହିତ ମୋ ପୁଅ ବି ମୋତେ ଦୁଃଖ ବେଳେ ବି ଏତେ ସାଥ ଦେଇଛି, ବାବା ତୁମେ ବ୍ୟସ୍ତ ହୁଅନି, ତୁମର ଭଲ ହେଇଯିବ କହିକି ଏମିତି କ୍ରସ୍ଟା କରିଦେବ ମୋ ହାତରେ। ଏଇ ପ୍ରେମ ନେଇକି ମୁଁ ଦୁନିଆଟାକୁ ବହୁତ ଷ୍ଟ୍ରଗଲ୍ କରିକି ଆଜି ପର୍ଯ୍ୟନ୍ତ ଚାଲିଛି।
ଆପଣ ଏବେ କହୁଥିଲେ ଯେ ଛୋଟ ଛୋଟ ପିଲାମାନଙ୍କ ଜନ୍ମଦିନରେ ଆପଣଙ୍କୁ ଡକରା ଆସେ, ଆପଣ ସେଠି ଯାଇକି ମିମିକ୍ରି କରନ୍ତି। ତ କ'ଣ ସବୁ ମିମିକ୍ରି କରନ୍ତି, ଆମ ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହିଁବେ?
ପିଲାଙ୍କୁ ଦେଖିକି ମୁଁ ସେଇ ଟାଇପ୍ର ମିମିକ୍ରି କରେ। ଭାବି ନିଅନ୍ତୁ ଗୋଟେ ଛୋଟ ଛୁଆ, ତାର ଏକୋଇଶିଆ ଜଣେ ବାପା ଡାକିଛି, ସିଏ କ'ଣ କଥା କହିପାରିବ? କଥା କହିପାରିବନି। ମୁଁ ତାକୁ କେମିତି ମୁଭମେଣ୍ଟ କରିବି? ମୁଁ ତା ପାଖକୁ ଗଲି, ସିଏ ମୋ ଓଠକୁ ମାର୍କ କରେ ଆଉ ସିଏ ବି ମୋତେ ଏମିତି ଅନେଇକି ଥିବ, ମୋତେ ସେଇଟା ମଜା ଲାଗେ। ଆଉ କିଛି ବଡ଼ ପିଲା ହେଇଥିବେ, 5-7 ବର୍ଷ କି 10 ବର୍ଷ, ତାଙ୍କୁ କେମିତି କ'ଣ, ଆଉ କ'ଣ ଛୋଟ ପିଲା ସେଟା ଡାକିବି ନା, ତାଙ୍କ ପାଖକୁ ମୁଁ ଯାଏ, ହାପି ବାର୍ଥଡେ, ଏଇଭଳିଆ ପିଲାମାନଙ୍କୁ ମୁଁ କରି ହସାଏ।
ମୁଁ ଯେତିକି ଜାଣିଛି, ଆପଣ ବିଭିନ୍ନ ଫିଲ୍ମ ଷ୍ଟାରଙ୍କ ମିମିକ୍ରି ମଧ୍ୟ କରନ୍ତି।
ଆଜ୍ଞା।
ସେମିତି କିଛି ଝଲକ ଆମକୁ ଦେଖେଇବେ?
ହଁ, ଝଲକ କ'ଣ, ଆମ ଘର ପାଖରେ ଅଛନ୍ତି ଜୟ ଭାଇ। ମୁଁ ତାଙ୍କ ଘର ପାଖାପାଖି, ମୋର ବି ସାମଲ, ତାଙ୍କର ବି ସାମଲ।
ଜୟରାମ ସାମଲ।
ଆଜ୍ଞା। ଆରେ ବାପା, ଆରେ ତୁ ତ ବଡ଼ ପିଲା ହେଇଗଲୁଣ, ସବୁ କଥା ବୁଝି।
ତୁ ମୋତେ କ'ଣ ଚିହ୍ନି ପାରୁନୁ? ନାଇଁ ଜୟ ଭାଇ, ଆପଣ ଆମେ। ନାଇଁ ରେ, ତୋ ପ୍ରୋଗ୍ରାମ ଗୁଡ଼ା ଦେଖୁଥିଲି ତ, ତୁ ଭଲ ମିମିକ୍ରି ଆଜିକାଲି କଲୁଣୁ ଆଉ ମୋତେ ଚିହ୍ନି ପାରୁଛୁ ତ? ଜୟ ଭାଇ, ଆପଣଙ୍କୁ କିଏ ନ ଚିହ୍ନି ପାରିବ?
ଏମିତି ମିମିକ୍ରି କରିକି କେତେ ନିଜକୁ ଖୁସି ମିଳେ, ଆତ୍ମସନ୍ତୁଷ୍ଟି କେତେ ମିଳେ?
ବେଶୀ ଖୁସି ଲାଗେ ଯେଉଁ ହଜା ଦାନ୍ତଟା ଯେଉଁ ଦେଖାନ୍ତି, ହେ ହେ କରିକି ହସନ୍ତି, ସେଇଟା ମୋ ପେଟ ପୁରିଯାଏ।
କେବେ ଏଇ ମିମିକ୍ରି କରିବା ବେଳେ ଆପଣ ଚାକିରି ଯେଉଁଠି କରୁଛନ୍ତି ସେଠି ବେଳେବେଳେ ଲେଟ୍ ହେଇଯାଉଥିବେ, ନହେଲେ ଛୁଟି ନେଉଥିବେ, କାମ କରୁଥିବେ, ସେଠି କେବେ ଗାଳି ପଡ଼େ ନା?
ପଚାରନ୍ତି, କିଏ ମଉସା ଡାକୁଛି, କିଏ ଅଙ୍କଲ ଡାକୁଛନ୍ତି, କିଏ ଭାଇ ଡାକୁଛନ୍ତି, ଭାଇ ଆଉ ଏତେ ଲେଟ୍ ହେଇଗଲା ଆଜି ଆସୁ ଆସୁ, କ'ଣ ହେଲା? ମୁଁ କହିଲି ଭାଇ ମୁଁ କ'ଣ କରିବି, ମୁଁ ତ ସାଇକେଲ ଲୋକ, ସାଇକେଲ ଚଲେଇ ଚଲେଇ ଆସୁଛି। କେତେବେଳେ ସାଇକେଲ ସିନା କଥା କହିପାରୁନି, ତାର ବି କେତେଟା ରିଆକ୍ସନ୍ ଅଛି। କେତେବେଳେ ଚେନ୍ ଖସି ଯାଉଛି, ଫେର ଓହ୍ଲାଅ, ଚେନ୍ଟା ଲଗାଅ, ଫେର କିଛି ବାଟ ଗଲା ବେଳକୁ ବ୍ରେକ୍ ଛିଣ୍ଡିଗଲା, ଆପଣ ଆଉ କ'ଣ ଜୋରରେ ଆସିପାରିବେ? ଫେର ହାଉଲେ ହାଉଲେ କରି ଆସିବେ, ସେଥିପାଇଁ ଲେଟ୍ ବି ଟିକେ ହେଇଯାଏ।
ଆପଣଙ୍କର ଏବେ ଗୋଟେ ପୁଅ ଅଛନ୍ତି, ତ ସେ କ'ଣ ମିମିକ୍ରି କରୁଛନ୍ତି ନା ତାଙ୍କର ଏଇ ପ୍ରତି କେମିତି କ'ଣ ଭାବନା?
ତାର ଖେଳ ଉପରେ ବହୁତ ଇଣ୍ଟରେଷ୍ଟ, ବାସ୍କେଟବଲ୍, କ୍ରିକେଟ, ଆଉ କଳା ଉପରେ ତାର ଏତେ ଅଭିଜ୍ଞତା ନାହିଁ, ଯେଉଁଟା ପାଇଁ ମୁଁ ବି ଚାନ୍ସ ତାକୁ ଦେଉନି, କାହିଁକି ଯେଉଁ ପିଲାର ଇଚ୍ଛା ନାହିଁ ତାକୁ ସେ ଜିନିଷ ଦେବା ବି ଉଚିତ ନୁହଁ।
ଏବେ ବହୁତ ମିମିକ୍ରି ମ୍ୟାନ୍ ଅଛନ୍ତି ଆକ୍ଚୁଆଲି ଜାତୀୟ ସ୍ତରରେ, ସେମାନେ ବହୁତ ବଡ଼ ବଡ଼ କଳାକାର, ମନ୍ତ୍ରୀ, ନେତାଙ୍କର ମିମିକ୍ରି କରି ବହୁତ ଲୋକପ୍ରିୟତା ହାସଲ କରୁଛନ୍ତି। ଆପଣ ସେମାନଙ୍କ ଭିତରୁ କାହାକୁ ସବୁଠୁ ଅଧିକା ଦେଖନ୍ତି ନା ଆପଣଙ୍କର ନିଜର ଶୈଳୀ ଅଲଗା?
ଯଦି ଆପଣ ନିଜେ କିଛି, ଯେମିତି ମୋର ମିମିକ୍ରିଟା ନୂଆ ଗୋଟେ ବାହାର କଲି, କୁକୁଡ଼ା ଡାକ, ବିଲେଇ ଡାକ, ଯେଉଁ ପିଲା ଡାକ ଗୁଡ଼ା ସବୁ ଆମେ ଅନୁଭବ ଆଗରୁ କରୁଥିଲୁ, କିନ୍ତୁ ତାକୁ ଆମେ ମାନେ ଲୋକଙ୍କୁ ଦେଖାଇ ପାରୁନଥିଲୁ, ଯେଉଁଟା ଆଜିକି ଲୋକଙ୍କୁ ଆମେ ଦେଖାଇ ପାରୁଛୁ। ଯେ ସେଇ ମିମିକ୍ରି ଆଉ ଅନ୍ୟ ମିମିକ୍ରି ହିସାବରେ ଦେଖିବାକୁ ଗଲେ ସେଇଟା ନିଜ ଉପରେ ଡିପେଣ୍ଡ କରେ, ମୁଁ କେଉଁଟା କ'ଣଟା କରିପାରିବି, ମୁଁ କାହାକୁ ଦେଖାଇ ପାରିବି। କପି ତ ବହୁତ ପ୍ରକାର, ଯେମିତି ଆପଣ ନଟିଆ ପ୍ରୋଗ୍ରାମଟା ମୁଁ କପି କଲି, ସେଇଟା ତ ମୋର ନୁହଁ, ସେଇଟା ଆଉ ଜଣେ କଳାକାର ଭାଇ ସେଇଟା କରିଛନ୍ତି, ମୁଁ ସେଇଟା କପି କରୁଛି। କିନ୍ତୁ ଯେଉଁ ମିମିକ୍ରିଟା ମୁଁ କରୁଛି, କୁକୁଡ଼ା ଡାକିଲା, ଏଇଟା ହେଲା ଗଞ୍ଜା ସାଉଣ୍ଡ, କୁକୁଡ଼ା ଡାକିଲା, ଗଞ୍ଜା ବୋବେଇଲା, ଏଇଟା ହେଉଛି ମୋ ନିଜର, ମୁଁ କାହାଠୁ କପି କରିନି।
ତ ନିଜର ଆପଣଙ୍କର ଗୋଟେ ଶୈଳୀ ଅଛି। ତ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି ଏଇ ଲାଇନକୁ, ମିମିକ୍ରି କରିକି ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ମୁଁ ତ ତାଙ୍କୁ ଏତିକି କଥା କହିବି, ଭାଇ ଖାଲି ମିମିକ୍ରି କରନି, ତା ସହିତ ବି ଅନ୍ୟ କିଛି ଜବ୍ ବି କରିବାକୁ ପଡ଼ିବ ଆମକୁ।
ମାନେ ଆପଣ କହିବା କଥା ଯେ ମିମିକ୍ରି କରି ଜଣେ ପେଟ ପୋଷି ପାରିବନି?
ମୁଁ ତ ଭାବୁଛି, କାହିଁ ମୁଁ ନିଜେ ତ ଆଜି ପର୍ଯ୍ୟନ୍ତ ପୋଷି ପାରୁନି, ମୁଁ କେମିତି ଆଉ ଜଣଙ୍କୁ ଡାଇରେକ୍ଟ କହିଦେବି ଯେ ସେ ପୋଷିଦେବ? ଏଇଟା ଭୁଲ ଧାରଣା।
ମୁଁ ଯେତିକି ଜାଣିଛି ଆପଣ ଏବେ ଗୋଟେ ନୂଆ ଫିଲ୍ମରେ ବି କାମ ପାଇଛନ୍ତି।
ଏଥିରେ ମୁଁ ନାଁ କିଛି କହୁନି, କାହିଁକିନା ନୂଆ ପିକ୍ଚରଟା ଆସୁଛି, ମୁଁ ତାଥିରେ ମୋତେ ଗୋଟେ କମେଡ଼ି ରୋଲ୍ ବି ଦେଇଛନ୍ତି। ହେଲେ ଆପଣମାନେ ତ ସବୁ ଦେଖିବେ 100%।
ନୂଆ କାମ, ନୂଆ ଅନୁଭୂତି।
ଆଜ୍ଞା, ନୂଆ ମୋତେ ବହୁତ ଖୁସି ଲାଗୁଛି, କ'ଣ ଯାହାହେଲେ ଗୋଟେ ବଡ଼ ପର୍ଦ୍ଦାକୁ ଆସିବି ଆଉ 50 ଜଣ ମୋତେ ଦେଖିପାରିବେ।
କେମିତି ରହିଛି? ମୁଁ ଆପଣଙ୍କ ଠାରୁ ଆଉ କିଛି ମିମିକ୍ରିର ଝଲକ ଦେଖିବାକୁ ଚାହିଁବି।
ଆଚ୍ଛା। ହେ ଡମରା ରମ୍ପି ଦେଲା ଲୋ, କାଉ କାଁ କାଁ କରିଦେଲା। ମୁଁ ଏଇଟା ଗାଇବା କାରଣ ହେଲା ଆମ କାଉର ସ୍ୱରଟା ମୁଁ ଆପଣମାନଙ୍କୁ ଶୁଣେଇଲି ଯେ କାଉ କେମିତି ବୋବାଏ। ଗୋଟେ ଛୋଟ ପିଲା ତା ବାପାକୁ ଡାକୁଛି, ମାଆକୁ ବି ଡାକୁଛି, କେମିତି ଡାକୁଛି, ଭୋକ ଲାଗୁଛି, ଛୋଟ ଛୁଆ ଆଉ କେମିତି ଡାକୁଛି ସେ। ଆରେ କ'ଣ ହେଲା ବାବା ବାବା ଚିଲଉଛୁ? ଆରେ ତତେ ବୋଉ ଭାତ ଦେଇନି? ଆରେ ବୋଉ ତାକୁ ଟିକେ ଭାତ ଦିଅ, ପିଲାଟା କାନ୍ଦିଲାଣି ପରା। ଆଚ୍ଛା ତମେ ଡାକି ଦଉନ ବୋଉକୁ। ଆରେ ବାह, ସୁନା ପୁଅଟା ଆଉ।
ଏବେ ତ ଆପଣଙ୍କ ଠାରୁ ଆମେ ପିଲାଙ୍କ କଥାବାର୍ତ୍ତା, ପିଲାଙ୍କ କାନ୍ଦଣା ଶୁଣିଲେ। ଏବେ ବିଲେଇ କେମିତି କଳି ଲାଗନ୍ତି, ଶୁଆ କେମିତି ଡାକନ୍ତି, ସେଭଳିଆ କିଛି ମଜାଳିଆ ମିମିକ୍ରି ଶୁଣିବା।
ଦୁଇଟା ବିଲେଇଙ୍କର ଝଗଡ଼ା ମୁଁ କରୁଛି, କେମିତି ଝଗଡ଼ା ହୁଅନ୍ତି ସେମାନେ। ଇଏ ତାଙ୍କ ଭିତରେ ଝଗଡ଼ା ହେଉଛନ୍ତି। ତାପରେ ପ୍ରତ୍ୟେକ ଘରେ ତ ଶୁଆ ରଖିଥିବେ, ଆଉ ସେ କେତେ ସୁନ୍ଦର ତା ପାଟିରେ ବି ସେ ଡାକେ, ବାପା ବୋଉ ତାକୁ ଯାହା ଶିଖେଇବେ ସେ ବି ସେ ଡାକିବ। ସେ ଶୁଆ କେମିତି ତାର କଥା କହୁଛି।
ତାକୁ ଆପଣ ଯେମିତି ଶିଖେଇବେ, ସେ ସେମିତି ଟାଇପ୍ର ଶୁଆ ବୋବାଇ।
ଦେବଦତ୍ତ ବାବୁ, ଆପଣ ତ ଜୀବନରେ ଅନେକ ସଂଘର୍ଷ କରିଛନ୍ତି, ଅନେକ ଲୋକଙ୍କୁ ହସେଇଛନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କର ସ୍ୱପ୍ନ କ'ଣ ଥିଲା ଆଉ ସେ ସ୍ୱପ୍ନ ପୁରା ହେଇଛି?
ନା, ସ୍ୱପ୍ନ ପୁରା ହେଇନି। କାହିଁକିନା ବାପା ଯେତେବେଳେ କମର୍ଶାଲ କାମ ଶିଖେଇଥିଲେ, ସେଇଟା ବି ବନ୍ଦ ହେଇଗଲା। ଯେତେବେଳେ ସେ ସିଏ ବି ଗୋଟେ କଳା ନା, ସେଇଟା ବନ୍ଦ ହେଲା ପରେ ପରେ ତାପରେ ସୁଟିଂ ଲାଇନ୍ରେ ମୁଁ ବହୁତ ଦିନ କାମ କରିଛି। ତା ସହିତ ମୁଁ ଆପଣଙ୍କୁ ବି ତା ପୂର୍ବରୁ କହିଛି, କଳା ନିର୍ଦ୍ଦେଶକ ବି ଥିଲି। ତା ସହିତ ସବୁ କାମ କର୍ମ ବି କରେ। କ୍ୟାମେରା ଷ୍ଟାଣ୍ଡ ବି ବୋହିଛି, କ୍ୟାମେରା ଲାଇଟିଂ ବି ମୁଁ ନିଜେ ବି କରିଛି, ନିଜେ ଲାଇନ୍ ମାନଙ୍କ ସାଙ୍ଗରେ ମିଶିକି। କୌଣସି ଜିନିଷକୁ ମୁଁ ଅପରାଧ କରେନି ଯେ ଏଇଟା ମୋ କାମ ନୁହେଁ, ମୁଁ କରିବିନି। ମୁଁ ସବୁଥିରେ ଇଣ୍ଟରେଷ୍ଟ କରିଛି। କିନ୍ତୁ ସମୟ ଆସିନଥିଲା ବୋଧେ, ମୁଁ ଯାହା ଭାବୁଛି, ସେ କଳା କତିକି ମୁଁ ପହଞ୍ଚିବା ପାଇଁ। ଏବେ ଭାବୁଛି ବୋଧେ ସେ ସମୟ ଆସିଗଲାଣି ଆଉ ମୁଁ କଳା ପାଖରେ ପହଞ୍ଚି ଯାଇଛି।
ଆଗକୁ କ'ଣ ସ୍ୱପ୍ନ ଅଛି? ଆପଣ କ'ଣ ଚାହାନ୍ତି, ନିଜକୁ କେଉଁ ସ୍ଥାନରେ ଦେଖିବାକୁ ଚାହାନ୍ତି?
ଯଦି ମୋର କଳା ବୃନ୍ଦ ଯେଉଁମାନେ ଦେଖୁଛନ୍ତି ପ୍ରୋଗ୍ରାମ୍, ଯଦି ସେମାନଙ୍କର ଇଣ୍ଟରେଷ୍ଟ ମୋ ଉପରେ ବହୁତ ଥାଇପାରେ, ତେବେ ମୁଁ ଭାବୁଛି ମୁଁ ବହୁତ ଜଲ୍ଦି ଉଠିବି। କାହିଁକିନା ମୁଁ ବି ଚାହୁଁଛି ଆପଣମାନଙ୍କ ସାଙ୍ଗରେ ଏନି ଟାଇମ୍ ସବୁ ପ୍ରତ୍ୟେକ ପ୍ରୋଗ୍ରାମରେ ଆପଣମାନଙ୍କ ପାଖରେ ମୁଁ ଆସିକି ପହଞ୍ଚି ପାରିବି, ଯଦି ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥିବ ତ।
ଆଜି ଆମ ସହିତ ଥିଲେ ମିମିକ୍ରି ମ୍ୟାନ୍ ଦେବଦତ୍ତ ସାମଲ। ସେ ତାଙ୍କ ବିଭିନ୍ନ ମଜାଳିଆ ମିମିକ୍ରି ଆମକୁ ଶୁଣାଉଥିଲେ। ଆଶା କରିବି ଦେବଦତ୍ତ ବାବୁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ମିମିକ୍ରି କରନ୍ତୁ, ଏମିତି ଲୋକଙ୍କୁ ହସଉଥାନ୍ତୁ ଆଉ ନିଜେ ହସୁଥାନ୍ତୁ। Thank you so much ଦେବଦତ୍ତ ବାବୁ, ଆଜି ଆପଣ ଆସିଲେ, ଏତେ ସୁନ୍ଦର କଥା ହେଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା। ଆଜ୍ଞା, ନମସ୍କାର।